ଦିଲ୍ଲୀ ବିଧାନସଭା ନିର୍ବାଚନ ମୋଦିଙ୍କ ଲୋକପ୍ରିୟତାର ବଡ଼ ପରୀକ୍ଷା। ନାଗରିକତା ସଂଶୋଧନ ଆଇନ ଆସିବା ପରେ ଦେଶରେ ଏହା ପ୍ରଥମ ନିର୍ବାଚନ। ତେଣୁ ଦିଲ୍ଲୀବାସୀ ମୋଦି ସରକାରଙ୍କ ଏହି ଆଇନକୁ କେତେ ଗ୍ରହଣ କରିଛନ୍ତି, ତାହା ନିର୍ବାଚନ ଫଳାଫଳରୁ ଜଣାପଡ଼ିଯିବ। ଏଥିସହ ଶ୍ରୀରାମ ମନ୍ଦିର ନିର୍ମାଣ ମଧ୍ୟ ଦିଲ୍ଲୀ ନିର୍ବାଚନରେ ବିଜେପି ପାଇଁ ଆଉ ଏକ ମୁଖ୍ୟ ପ୍ରସଙ୍ଗ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ଭଳି ମୋଦି ସରକାରଙ୍କ ଐତିହାସିକ ନିଷ୍ପତ୍ତି ପରେ ବି ଏହାର ପ୍ରଭାବ ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ ଫଳାଫଳରେ ଦେଖିବାକୁ ମିଳିନଥିଲା। ବର୍ତ୍ତମାନ ଦିଲ୍ଲୀ ଫଳାଫଳକୁ ସମସ୍ତଙ୍କ ଅପେକ୍ଷା।
ଦିଲ୍ଲୀ କହିବ କାହାର କେତେ ଦମ୍, ମୋଦିଙ୍କ ଲୋକପ୍ରିୟତାର ବଡ଼ ପରୀକ୍ଷା। ଶାସନ ଓ ପ୍ରଶାସନର ପେଣ୍ଠସ୍ଥଳୀ ରାଜଧାନୀ ଦିଲ୍ଲୀର ନିର୍ବାଚନ ଫଳାଫଳ କେବଳ ଯେ ଦିଲ୍ଲୀ ସୀମାରେ ସୀମିତ, ତାହା କହିଲେ ହୁଏତ ଭୁଲ ହୋଇଯିବ। କାରଣ ସାରା ଦେଶକୁ କୌଣସି ନା କୌଣସି ବାଟରେ ପ୍ରଭାବିତ କରେ ଦିଲ୍ଲୀର ରାଜନୈତିକ ମାହୋଲ। ଆଉ ଆଜି ଯେତେବେଳେ ଦିଲ୍ଲୀ ଗାଦି ପାଇଁ ନିର୍ବାଚନ ସରିଛି, ଠିକ୍ ସେମିତି ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତାର ବଡ଼ ପରୀକ୍ଷା ହେବାକୁ ଯାଉଛି। ସାରା ଦେଶକୁ ଆନ୍ଦୋଳିତ କରିଥିବା ମୋଦି ସରକାରଙ୍କ ନୂଆ ନାଗରିକତା ଆଇନ ଆସିବା ପରେ ପ୍ରଥମ ଥର ପାଇଁ କୌଣସି ରାଜ୍ୟରେ ଏକ ବଡ଼ ନିର୍ବାଚନ ହୋଇଛି। ଆଉ ହୁଏତ ଲୋକଙ୍କ ରାୟ ହିଁ ସ୍ପଷ୍ଟ କରିବ ନୂଆ ନାଗରିକତା ଆଇନକୁ କେତେ ଗ୍ରହଣ କରିଛନ୍ତି ଦିଲ୍ଲୀବାସୀ। ନାଗରିକତା ଆଇନକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ଚାଲିଛି ପ୍ରତିବାଦ। ବିଶେଷ କରି ଦିଲ୍ଲୀର ଛାତି ଉପରେ ଶାହିନବାଗର ଆନ୍ଦୋଳନ ଏବଂ ଜାମିଆ ବିଶ୍ୱବିଦ୍ୟାଳୟରେ ହୋଇଥିବା ବିକ୍ଷୋଭ ଦିଲ୍ଲୀ ନିର୍ବାଚନର ଫଳାଫଳକୁ ପ୍ରଭାବିତ କରିବ କି? ଆଉ ଯଦି ଫଳାଫଳ ବିଜେପି ବିରୁଦ୍ଧରେ ଯାଏ, ତାହେଲେ ହୁଏତ ଧରିନେବାକୁ ହେବ ଯେ ଜନତାଙ୍କ ମନରେ ପରିବର୍ତ୍ତନ ଆସିଛି। ଆଉ ଏହାରି ଭିତରେ ବିଜେପିର ବଡ଼ ମୁଦ୍ଦା ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗ ଏବେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ମନ୍ଦିର ନିର୍ମାଣ ପାଇଁ ଟ୍ରଷ୍ଟ ବୋର୍ଡ ବି ଗଠନ ହୋଇସାରିଛି। ହେଲେ ପ୍ରଶ୍ନ ଉଠୁଛି, ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗ ଦିଲ୍ଲୀ ଭୋଟରଙ୍କୁ ପ୍ରଭାବିତ କରିବ କି? ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀଙ୍କଠାରୁ ନରେନ୍ଦ୍ର ମୋଦି, ଅମିତ ଶାହାଙ୍କ ପର୍ଯ୍ୟନ୍ତ ପିଢ଼ି ପରେ ପିଢ଼ି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କଥା କହି ଭୋଟ ମାଗି ଆସିଛି ବିଜେପି। ଆଉ ଯେତେବେଳେ ରାମ ମନ୍ଦିର ନିର୍ମାଣ ହେବାକୁ ଯାଉଛି, ସେତେବେଳେ ପ୍ରଶ୍ନ ଆସୁଛି, ଭୋଟ ଆଣିପାରିବ କି ଏହି ପ୍ରସଙ୍ଗ? ଅନ୍ୟପଟେ କେଜରିୱାଲ ସରକାରଙ୍କ ଲୋକାଭିମୁଖୀ ଯୋଜନା, ସରକାରୀ ସ୍କୁଲରେ ଗୁଣାତ୍ମକ ଶିକ୍ଷା, ସରକାରୀ ହସ୍ପିଟାଲର ନବକଳେବର, ଶସ୍ତାରେ ବିଜୁଳି ଓ ପାଣି ଦିଲ୍ଲୀ ଭଳି ବ୍ୟୟବହୁଳ ସହରରେ ଲୋକଙ୍କୁ ପ୍ରଭାବିତ କରିଛି। 200 ୟୁନିଟ୍ ଯାଏଁ ମାଗଣା ବିଜୁଳି ଏବଂ ମାସିକ 20,000 ଲିଟର ଯାଏଁ ମାଗଣା ପାଣି ସହ ସରକାରୀ ସ୍କୁଲ ଓ ହସ୍ପିଟାଲର ନୂଆ ରୂପ କେଜରିୱାଲ ଓ ଆମ୍ ଆଦମୀ ପାର୍ଟିର ଏକ ମଜବୁତ ମୂଳଦୁଆ ତିଆରି କରିଛି ବୋଲି କୁହାଯାଉଛି। 2015 ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଦିଲ୍ଲୀ ବିଧାନସଭାର ମୋଟ 70ଟି ଆସନରୁ 67ଟି ଆସନ ଜିତି ଉଭୟ ବିଜେପି ଓ କଂଗ୍ରେସକୁ ଧରାଶାୟୀ କରିଦେଇଥିଲା। ଆଉ ଏ ଘଟଣା ଠିକ୍ ସେତିକି ବେଳେ ଘଟିଥିଲା, ଯେତେବେଳେ ବିଜେପି 2014ରେ ସାରା ଦେଶରେ ବିପୁଳ ଭୋଟ ପାଇ କ୍ଷମତାକୁ ଆସିଥିଲା। ଏହାରି ଭିତରେ ପ୍ରାୟ 22 ବର୍ଷ ହେଲା ଦିଲ୍ଲୀରେ କ୍ଷମତାକୁ ଫେରିବାକୁ ସଂଘର୍ଷ କରୁଛି ଭାରତୀୟ ଜନତା party. Bureau report, Kanak news.